ବାହାଘର ପରେ ରିଲିଜ୍ ହେଲା ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ଜ୍ୟୋତିଙ୍କର ପ୍ରଥମ ଫିଲ୍ମ। ତେବେ ହଁ ଦର୍ଶକ ବନ୍ଧୁ, ଆସିଛି ଏକ ବଡ଼ ଖବର ଆପଣ ସମସ୍ତଙ୍କ ପାଇଁ। ତେବେ ଯେଉଁ ଫିଲ୍ମର ନାମ ରହିଛି ନବକଳେବର, ତେବେ ସେ ଫିଲ୍ମ ରିଲିଜ୍ ହେବା ପରେ ଏବେ ସ୍ତ୍ରୀ ସହ ସିନେମା ହଲ୍ରେ ନଜର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ଜ୍ୟୋତି। ତେବେ ସେଠାରେ ତାଙ୍କ ସହ କ'ଣ ଘଟିଲା, ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଏ ସମ୍ପର୍କରେ କ'ଣ କହିଲେ, ଯଦି ଆପଣମାନେ ସେସବୁ ବିଷୟରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଏଥିସହିତ ଓଡ଼ିଆ ଅଭିନେତ୍ରୀ ସିମରନଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ସହିତ ଜ୍ୟୋତିଙ୍କ କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପୂର୍ବରୁ ମଧ୍ୟ ବହୁତ ସାରା ଫିଲ୍ମରେ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବିବାହ କରିବା ପରେ ପ୍ରଥମ ଥର ପାଇଁ ତାଙ୍କର ଏକ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାମ ରହିଛି ନବକଳେବର। ତେବେ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କ ବିଷୟରେ ଆଧାରିତ ଅଟେ। ତେବେ ସାରା ଓଡ଼ିଶାବାସୀ ଏ ଫିଲ୍ମକୁ ଅନେକ ସାରା ଭଲ ପାଇବା ଦେବେ ବୋଲି ତାଙ୍କର ଆଶା। ତାଙ୍କର ଆଶା ଯେ ଆପଣମାନେ ତାଙ୍କର ପୂର୍ବ ସବୁ ଫିଲ୍ମକୁ ଯେତେ ମାତ୍ରାରେ ପସନ୍ଦ କରିଛନ୍ତି, ଯେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତାଙ୍କର ଏଇ ନୂଆ ଫିଲ୍ମ ନବକଳେବର ଫିଲ୍ମକୁ ମଧ୍ୟ ଆପଣମାନେ ତାଠୁ ବି ଅଧିକ ମାତ୍ରାରେ ଭଲ ପାଇବା ଦେବେ ବୋଲି ତାଙ୍କର ଆଶା। କାରଣ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କ ଉପରେ ଆଧାରିତ। ଏହା ସମ୍ପୂର୍ଣ୍ଣ ରୂପେ ଏକ ନୂଆ କାହାଣୀରୁ ନେଇ ହିଁ ଗଠିତ ହେବ। ପୂର୍ବରୁ ଏପରି କାହାଣୀ ଆପଣମାନେ କେବେ ବି ନା ଶୁଣିଥିବେ ନା ଜାଣିଥିବେ। ଏ ଫିଲ୍ମରେ ଆପଣମାନେ ନିଶ୍ଚୟ ରୂପେ କିଛି ନା କିଛି ନୂଆ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏଥିଲା ଆଜି। ତେବେ ଆପଣମାନେ ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଥିଲା, କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.